ବିହାର ବନ୍ୟାରେ 50 ଛୁଇଁଲା ମୃତ୍ୟୁ ସଂଖ୍ୟା, 16 ଲକ୍ଷରୁ ଅଧିକ ପ୍ରଭାବିତ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର। ସାମିଲ ହେଲା ବାୟୁସେନା ବିମାନ। ଏଣେ ବର୍ଷା କମିବାରୁ ପ୍ରଭାବିତଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗରେ ଏନ୍ଆରସି ଲାଗୁ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଶାହା କହିଲେ, ଦଳ କ୍ଷମତାକୁ ଆସିଲେ ତଡ଼ା ଖାଇବେ ଅନୁପ୍ରବେଶକାରୀ। 2021ରେ ରାଜ୍ୟରେ ସରକାର ଗଠନ ନେଇ ଦୃଢ଼ୋକ୍ତି। ମହାରାଷ୍ଟ୍ର ବିଧାନସଭା ଭୋଟ ଲାଗି ପ୍ରକାଶ ପାଇଲା ବିଜେପି ଶିବସେନା ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ବିଜେପିର 125 ଓ ଶିବସେନାର 124 ଆସନ ଲାଗି ନାଁ ଘୋଷଣା। ନାଗପୁର ସାଉଥରୁ ଲଢ଼ିବେ ଫଡନବୀସ, ୱର୍ଲିରୁ ଆଦିତ୍ୟ ଠାକରେ। ବଲାଙ୍ଗୀରରେ ଦାଦନ ଦୁଃଖର ଦାରୁଣ କାହାଣୀ। ବେଆଇନ ଚାଲାଣ ପୂର୍ବରୁ ସର୍ଦ୍ଦାର କବଳରେ ବନ୍ଧକ ଥିବା ବେଳେ ଆଖି ବୁଜିଲେ ଅସୁସ୍ଥ ଶ୍ରମିକ। ଓଟିଭି କ୍ୟାମେରାରେ କଏଦ ହେଲା ମଣିଷ ବେପାରର ଅନ୍ଧାରୀ ଦିଗ। ପୋଲିସ ଚୁପ୍। ସ୍ୱଚ୍ଛତାରେ ବଡ଼ ଧୋକା। କାଗଜ କଲମରେ ଶୌଚାଳୟ ଓ ସ୍ୱଚ୍ଛ ପୁରସ୍କାର ଦେଇ ଖାଇଗଲେ ଗାଁଟା ଯାକର ପାଇଖାନା। କୋର୍ଟଙ୍କ ଛାଟ ପରେ ଖୋଲିଲା ତଦନ୍ତ ଫାଇଲ। ଭଦ୍ରକ ଭାଟପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ସ୍ୱପ୍ନ। କାଲି ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। କଟକ ମାଲଗୋଦାମରୁ ଜବତ ହେଲା 20 କୁଇଣ୍ଟାଲ ପଲିଥିନ୍। ଏଥିଲା ଅନୁଭବ ମଞ୍ଜିତଙ୍କ କଳି। ଥାନାରେ ମାମଲା ପରେ ସାଂସଦଙ୍କ ବିରୋଧରେ ବର୍ଷିଲେ ଛାତ୍ରନେତା ମଞ୍ଜିତ। କହିଲେ, ଖାଲି ସିନେ ତାରକା, ରାଜନୀତି ମାଲୁମ ନାହିଁ। ଦଳର ଇମେଜ ଦୃଷ୍ଟିରୁ ଦେବିନି ଏତଲା। ଏବଂ ପୁରୀରେ ପୁଣି ବିହାରୀ କାରନାମା। ଭାଇରାଲ ହେଲା ସର୍ବସାଧାରଣ ସ୍ଥାନରେ ମଜାରେ ଦୁଇ ଯୁବକଙ୍କ ବ୍ଲାଙ୍କ ଫାୟାରିଂର ଭିଡିଓ। ଏସ୍ପି କହିଲେ, ଚିହ୍ନଟ ହୋଇସାରିଛନ୍ତି ଅଭିଯୁକ୍ତ, ଖୁବ୍ ଶୀଘ୍ର ଗିରଫଦାରୀ।